ସ୍ଲରି ପାଇପ୍ ଫାଟି ଚାଷ ଜମି କ୍ଷତିଗ୍ରସ୍ତ ହେବା ଘଟଣା ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟରେ ମାମଲା ଦାୟର କରିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ଗତ 9 ତାରିଖରେ ମିତ୍ତଲ କମ୍ପାନୀର ସ୍ଲରି ପାଇପ୍ ଫାଟି ଝୁମ୍ପୁରା ବ୍ଲକ ଖଜୁରୀଡିହ ଗ୍ରାମରେ ନଷ୍ଟ ହୋଇଥିଲା ଏକର ଏକର ଚାଷ ଜମି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟରେ ଏକ ମାମଲା ଦାୟର କରାଯାଇଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ସହିତ ମୃତ୍ତିକା ନଷ୍ଟ ହେବାର ଆଶଙ୍କା ଥିବାରୁ ସ୍ଲରି ପାଇପ୍ ଦ୍ୱାରା ଖଣିଜ ପଦାର୍ଥ ଉପରେ ତୁରନ୍ତ ଶୁଣାଣି କରିବା ପାଇଁ ଆବେଦନ କରିଛନ୍ତି ଜୟନ୍ତ। ସ୍ଲରି ପାଇପ୍ ଫାଟି ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜାତୀୟ ମାନବାଧିକାର ଏନେଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସ୍ଲରି ପାଇପ୍ ଯେତେବେଳେ ଫାଟିଛି, କ୍ଷତିଗ୍ରସ୍ତ ହୋଇଛି, କନକ ନ୍ୟୁଜ୍ରେ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ ଜାତୀୟ ମାନବାଧିକାର ଆୟୋଗରେ ମାମଲା କରାଯାଇଛି। କନକ ନ୍ୟୁଜ୍ରେ ଏକ ବଡ଼ ପ୍ରଭାବ ପଡ଼ିଥିବା ନେଇ କୁହାଯାଉଛି। ଆପଣ ଦେଖିପାରୁଛନ୍ତି ସ୍ଲରି ପାଇପ୍ ଯେତେବେଳେ ଫାଟିଛି, କେମିତି ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଏଠି ଦାବି ଜୋର ଧରିଛି।